Welcome, this is your VJ Silu and ଆପଣମାନେ ଦେଖୁଛନ୍ତି Cine Masala. Priyanka Chopra is truly a global star and the second beautiful woman in the world. Well friends, ବଲିଉଡରୁ ନେଇ ହଲିଉଡ ପର୍ଯ୍ୟନ୍ତ ଲମ୍ବା ଯାତ୍ରା ଅତିକ୍ରମ କରିସାରିବା ପରେ ବି ତାଙ୍କୁ ନାସ୍ତିବାଣୀ ଶୁଣିବାକୁ ମିଳିଛି। ଖବର ଅନୁସାରେ ଶାହରୁଖ ଖାନଙ୍କ ଅପକମିଂ ମୁଭି ଡନ୍ 3ରେ ପ୍ରିୟଙ୍କା ମ୍ୟାଡାମକୁ ଦେଖିବାକୁ ମିଳିବନି। Take a look.
Don and Don 2ରେ Bollywood beauty Priyanka ଦମଦାର ଅଭିନୟ କରିଥିଲେ, କିନ୍ତୁ ଡନ୍ 3ରୁ ପିଗି ଚପ୍ସକୁ ଆଉଟ୍ କରି ଦିଆଯାଇଛି ବୋଲି ଶୁଣାଯାଉଛି। ତେବେ ଡନ୍ 3ରେ ଶାହରୁଖ ଖାନ କେତେଜଣ ନ୍ୟୁ କମର୍ସକୁ ସୁଯୋଗ ଦେବାକୁ ଚାହାନ୍ତି ବୋଲି କୁହାଯାଉଛି। ଏହା ପୂର୍ବରୁ ଶୁଣିବାକୁ ମିଳିଥିଲା, ଡନ୍ 3ରେ ଦୀପିକା ପାଦୁକୋନ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବେ। ଯଦିଓ ଏହିସବୁ ଖବରକୁ ପ୍ରଯୋଜକ ରିତେଶ ସିଧୱାନୀ ଗୁଜବ ବୋଲି କହୁଛନ୍ତି, ତେବେ କିଙ୍ଗ ଖାନଙ୍କ ମୁଖ୍ୟ ନାୟିକା ଭାବେ ଦର୍ଶକେ କାହାକୁ ଦେଖିବାକୁ ପାଇବେ, ସେ କଥା ମଧ୍ୟ ସ୍ପଷ୍ଟ ହୋଇନାହିଁ।
ବଲିଉଡର କ୍ୟୁଟେଷ୍ଟ ବ୍ୟୁଟି ଆଲିଆ ଭଟ୍ଟ ବର୍ତ୍ତମାନ ସମୟରେ ଜଣେ ଆଗଧାଡ଼ିର ଅଭିନେତ୍ରୀ। ନିଜକୁ କେବଳ ନାୟିକା ଭାବେ ବାନ୍ଧି ନ ରଖି ଭଲ ଅଭିନେତ୍ରୀ ହେବାର ଚେଷ୍ଟାରେ କେବେ ବି ଅବହେଳା କରିନାହାନ୍ତି ସେ। ଖବର ମୁତାବକ ରୋହିତ ସେଠୀଙ୍କ ଅପକମିଂ ଫିଲ୍ମ ସିମ୍ବାରୁ ବାଦ ପଡ଼ିଲେ ଆଲିଆ ଭଟ୍ଟ। ତେଣୁ ରୋହିତଙ୍କ ସହ ତାଙ୍କର ମତାନ୍ତର ହୋଇଛି। Let's have a look.
ବଲିଉଡର ପ୍ରିଟି ଗର୍ଲ ଆଲିଆ ଭଟ୍ଟଙ୍କ ଦମଦାର ଅଭିନୟ ପାଇଁ ଫିଲ୍ମ ନିର୍ମାତା ଏବଂ ନିର୍ଦ୍ଦେଶକମାନେ ତାଙ୍କୁ ନିଜ ଫିଲ୍ମରେ ନେବା ପାଇଁ ସବୁବେଳେ ଆଗ୍ରହୀ। କିନ୍ତୁ ରୋହିତ ସେଠୀଙ୍କ ଅପକମିଂ ଫିଲ୍ମ ସିମ୍ବାରୁ ବାଦ ପଡ଼ିଲେ ଆଲିଆ। ଫିଲ୍ମ ସିମ୍ବାରେ ରଣବୀର ସିଂ ମୁଖ୍ୟ ଅଭିନେତା ଭାବେ ଅଭିନୟ କରିବେ। ତାଙ୍କ ବିପକ୍ଷରେ ନାୟିକା ଭାବେ ଆଲିଆଙ୍କୁ ଦେଖିବାକୁ ମିଳିଥାନ୍ତା, କିନ୍ତୁ ରୋହିତ ସେଠୀ ଆଲିଆଙ୍କ ସ୍ଥାନରେ ଇଣ୍ଟରନେଟ୍ ସେନ୍ସେସନ୍ ପ୍ରିୟଙ୍କାକୁ ନେବେ ବୋଲି ସୂଚନା ମିଳିଛି। ଗୋଲମାଲ ଏଗେନ୍ରେ ମଧ୍ୟ ଆଲିଆଙ୍କୁ ଦେଖିବାକୁ ମିଳିଥାନ୍ତା, କିନ୍ତୁ ଶେଷ ମୁହୂର୍ତ୍ତରେ ପୁଣି ବାଦ ପଡ଼ିଲେ ସେ ଆଉ ତାଙ୍କ ଜାଗାରେ ଏଣ୍ଟ୍ରି କଲେ ପରିଣୀତି ଚୋପ୍ରା। ସେବେଠୁ ରୁଷିଛନ୍ତି ରୋହିତ ସେଠୀଙ୍କ ଉପରେ ଆଲିଆ ଭଟ୍ଟ।
Well friends, ଆପଣ ଜାଣନ୍ତି ରିତିକ ରୋଶନଙ୍କ କ୍ରିସ୍ ହେଉଛି ବଲିଉଡର ଏକମାତ୍ର super hit super hero series. But ଏ ମାମଲାରେ ରିତିକଙ୍କୁ ଟକ୍କର ଦେବା ପାଇଁ ଖୁବ୍ ଶୀଘ୍ର ଆସୁଛନ୍ତି ରଣବୀର କପୁର ତାଙ୍କର ଅପକମିଂ ଫିଲ୍ମ ବ୍ରହ୍ମାସ୍ତ୍ରରେ।
ବଲିଉଡ ଡାସିଂ ହିରୋ ରଣବୀର କପୁରଙ୍କୁ ଏକ ସୁପର ହିରୋ ଭୂମିକାରେ ଦେଖିବାକୁ ମିଳିବ ତାଙ୍କରି ଅପକମିଂ ମୁଭି ବ୍ରହ୍ମାସ୍ତ୍ରରେ। ଏହି ଫିଲ୍ମର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ହେଉଛନ୍ତି କରଣ ଜୋହର ଓ ଅୟାନ ମୁଖାର୍ଜୀ। କରଣ କହିଛନ୍ତି, ବ୍ରହ୍ମାସ୍ତ୍ର ସିରିଜର ପ୍ରଥମ ଫିଲ୍ମ 2019 ମସିହା ଅଗଷ୍ଟ 15 ତାରିଖରେ ରିଲିଜ୍ ହେବ। ତାପରେ ପ୍ରତି 2 ବର୍ଷ ଅନ୍ତରରେ ପରବର୍ତ୍ତୀ ଫିଲ୍ମ ଗୁଡ଼ିକ ଆସିବ। ଏହି ଫିଲ୍ମ ପାଇଁ ସେ ବହୁତ ପରିଶ୍ରମ କରୁଛନ୍ତି ବୋଲି ମଧ୍ୟ କରଣ କହିଛନ୍ତି। ତେବେ ବ୍ରହ୍ମାସ୍ତ୍ରର ଅଗ୍ରଗତି ଗୋଟିଏ ମାମଲାକୁ ନେଇ ଏବେ ଟିକେ ଅଟକି ରହିଛି, ତାହା ହେଉଛି ସେଥିରେ ରଣବୀରଙ୍କ ଲୁକ୍। ଏହି ଲୁକ୍ ପାଇଁ ରଣବୀରଙ୍କ ଘମାଘୋଟ ଆଲୋଚନା ଆଣ୍ଡ ପରୀକ୍ଷା ନିରୀକ୍ଷା ଚାଲିଛି।
ଶୁଣିବାକୁ ମିଳିଛି, ବଡ଼ ପରଦାରୁ ଅନେକ ଦିନ ଧରି ହଜିଯାଇଥିବା ଅଭିନେତ୍ରୀ ଇଶା ଦେଓଲ ଏବେ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। କେକ୍ ୱାକ୍ ଟାଇଟଲ ଥିବା ଏକ ଫୁଲ୍ ଅନ୍ ମସ୍ତି ଆଣ୍ଡ କମେଡି ଫିଲ୍ମ ଜରିଆରେ ସେ କରିଛନ୍ତି ବଲିଉଡରେ ରିଏଣ୍ଟ୍ରି।
କେକ୍ ୱାକ୍ ଶୀର୍ଷକ ଥିବା ଏକ କମେଡି ଫିଲ୍ମ ଜରିଆରେ ବଲିଉଡକୁ ଫେରିଲେ ଇଶା ଦେଓଲ। ଏହି ଫିଲ୍ମରେ ସେ ସାଜିଛନ୍ତି ଜଣେ ସେଫ୍। ଏହି ଭୂମିକାଟି ସମ୍ପୂର୍ଣ୍ଣ ଭିନ୍ନ ଧରଣର ବୋଲି କହନ୍ତି ସେ। ମାର୍ଚ୍ଚ ଶେଷରେ ଏହା ସୁଟିଂ ଆରମ୍ଭ ହେବ। କୋଇ ମେରେ ଦିଲ ସେ ପୁଛେ ଜରିଆରେ ନିଜ କ୍ୟାରିୟର ଆରମ୍ଭ କରିଥିବା ଇଶା ଅଧିକ ସଂଖ୍ୟକ ଫିଲ୍ମରେ ଅଭିନୟ କରିନାହାନ୍ତି। 2012ରେ ତାଙ୍କର ମ୍ୟାରେଜ୍ ହୋଇଥିଲା ଆଣ୍ଡ ଗତ ବର୍ଷ ତାଙ୍କର ଗୋଟେ କ୍ୟୁଟ୍ ଝିଅ ମଧ୍ୟ ହୋଇଛି।
ଫ୍ରେଣ୍ଡସ୍, ବଲିଉଡର ଆଗଧାଡ଼ିର ଅଭିନେତ୍ରୀଙ୍କ ମଧ୍ୟରେ କଟ୍ରିନା କୈଫ ଅନ୍ୟତମ। ତେବେ ମଝିରେ ତାଙ୍କ ପେଶାଦାର ଜୀବନର ଟିକିଏ ଗତି ଧିମି ଯାଇଥିଲା, ବଟ୍ ଟାଇଗର ଜିନ୍ଦା ହେ ରିଲିଜ୍ ହେବା ପରଠୁ ପୁଣି ସେ ଆସିଗଲେ ଶୀର୍ଷକୁ। ଶାହରୁଖ ଖାନଙ୍କ ଅପକମିଂ ଫିଲ୍ମରେ କଟ୍ରିନା ହେବେ ମିଡିଆ ମ୍ୟାନେଜର।
ବଲିଉଡର କିଙ୍ଗ ଖାନ ଶାହରୁଖ ଜଣେଇଛନ୍ତି ଯେ କ୍ୟାଟ୍ରିନା କୈଫ ତାଙ୍କ ପାଇଁ ମିଡିଆ ମ୍ୟାନେଜମେଣ୍ଟ କରୁଛନ୍ତି। ଗୋଟିଏ ଭିଡିଓରେ ଶାହରୁଖଙ୍କ ଫଟୋ କେହି ଜଣେ ଉଠାଉଥିବା ଏବଂ ନିକଟରେ ଛିଡ଼ା ହୋଇ ପୋଜ୍ ବାବଦରେ କଟ୍ରିନା ନିର୍ଦ୍ଦେଶ ଦେଉଥିବାର ଦୃଶ୍ୟ ଅଛି। ତେବେ କ'ଣ କଟ୍ରିନା ଅଭିନୟ ଛାଡ଼ି ପେସା ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି? ନା ନା, ଏତେ ଶୀଘ୍ର ସେ ଅଭିନୟ ଛାଡ଼ିବେ ନାହିଁ। ଏହା ତାଙ୍କର ଅପକମିଂ ଫିଲ୍ମ ଜିରୋର ଏକ ସିନ୍ ଅଟେ।
ୱେଲ୍ ଫ୍ରେଣ୍ଡସ୍, ଆଜି ଦେଖିଲେ ବଲିଉଡ଼ର କିଛି ଅପକମିଂ ମୁଭି ବିଷୟରେ। ପୁଣି କିଛି ଗ୍ଲାମର ଦୁନିଆର ସ୍ପାଇସି ନ୍ୟୁଜ୍କୁ ନେଇ ଆସିବି ନେକ୍ସଟ ଏପିସୋଡ଼ରେ। Till then, keep smile and sayonara.